ଆଉ ଯେତେବେଳେ ନବମ ଦଶମ ଗଲି, ସେତେବେଳେ ରୁଟି କି ଆଳୁ ଭଜା।
10 ପଇସା ଶୁଣ, 5 ପଇସାରେ ଖାଇକି ମୋର 5 ପଇସା ପଳେଇବା।
ହେଲା ବୋର ମୋର ହେଇଥିଲା, ଶନିବାର ଶନିବାର 2 ଟଙ୍କା ଲାଗେ। ଚାଲ। ଗୁଡ୍ ମର୍ଣ୍ଣିଂ, ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। Welcome back my channel. ତ ଯେମିତି ଆପଣ ଦେଖିପାରୁଛନ୍ତି, ମୁଁ ସକାଳୁ ସକାଳୁ ବ୍ୟାଟ୍ ଆଉ ବଲ୍ ଧରିକି ଖେଳିକି ଆସିଲି। ସରି, ଏବେ ଖେଳି ସାରିଲିଣି ଅଲରେଡ଼ି। ପିଲା ଯେହେତୁ ଆଜି ଉଠିଲେନି ବେଶୀ, ତ ନିଜେ ନିଜେ ଦୁଇ ଜଣ ତ ଏମିତି ଡିଫେନ୍ସ କଲୁ। ତ ଏବେ ଡିଫେନ୍ସ କରିକି ଏବେ ରୁମ୍କୁ ଯାଉଛୁ। ତ ଦେଖିବା ଆଜି ଖାଇବା କ'ଣ ହେଇଛି ନା ହେଇନି ଏତେ ଯାଏଁ। ତ ପାଖାପାଖି ମୁଁ ଏବେ ରୁମ୍ ପାଖାପାଖି ଏବେ ପହଞ୍ଚିଗଲି ପୁରା। ଚାଲ, ଆଜି କିଛି ନୂଆ ଟ୍ରାଏ, ନୂଆ ବନେଇବା। ହଁ, ମୁଁ ନିଜେ ନିଜେ ବନେଇବି ଆଉ ତମକୁ ଶୋ କରିବି। ଓକେ, ଚାଲ। ଫାଇନାଲି ଏବେ ରେଡ଼ି ହେଇକି ଡ୍ୟୁଟିରେ। ତ ଆଜି ଟାଇମ୍ ମିଳିଲାନି, କହିଲି ଯେମିତିକି କିଛି ବନେଇବାକୁ ଟାଇମ୍ ମିଳିଲାନି। ସାଙ୍ଗେ ସାଙ୍ଗେ ଦେଖିଲି ଟାଇମ୍ ଅଛି, ଟାଇମ୍ ପୁରା ଓଭର। ତ ଆଜି ସନ୍ଧ୍ୟା ସେ କିଛି ଆସିଲେ ବନେଇବା। ଆଜି ଜଲ୍ଦି ଛୁଟି ହେବାର ଅଛି, ହେଲା କି? ତ ଜଲ୍ଦି ଛୁଟି ହେଇସାରିଲା ପରେ କିଛି ବନେଇବା ପକ୍କା। ଗାଇସ୍, ଫାଇନାଲି ଡ୍ୟୁଟିରେ ଏବେ ସିଗ୍ନେଚର ମରା ହବ ଏଣ୍ଟ୍ରିର। ତ ଆଜି ଜଲ୍ଦି ଡ୍ୟୁଟି ଛୁଟି ହେବାର ବି ଅଛି, ହେଲା। ଛୁଟି ହେଇସାରିଲା ପରେ ଦେଖା ହବା। ତ ଗାଇସ୍, ଦେଖ ଏଠି କେତେ ବଡ଼ ବଡ଼ ପୁରା ବର କୋଳି ଗୁଡ଼ାକ। ଏବେ ୟାର ଭୋକ ହେଲାଣି କିଛି। ତ ଆଜି ପଖାଳ ଖାଇଦେବା। ଯେତେବେଳେ ମଉସା, ଯେତେବେଳେ ନା ମୋର ଗାଁ ସ୍କୁଲ ଯେତେବେଳେ ଯାଉଥିଲି ସପ୍ତମ ଅଷ୍ଟମ ବସିକି, 9ଟା 10ଟା ହେଇଯିବ, ହେଲା କି? ସ୍କୁଲ ସାଣ୍ଡ ଏମିତି ତ ସ୍କୁଲ ପ୍ୟାଣ୍ଟ ପିନ୍ଧି ଆମ ଦୁଆର ଆଗରେ ବସିକି, ହେଲା କି, ପଖାଳକୁ ଯାହା ବି ହେଇଥିବ, ଏମିତି ଡିଟୋ ସେମ୍ ସିଚୁଏସନ୍। ବାକି ଏଇଟା ସ୍କୁଲକୁ ଯାଉନି, ଏବେ ଡ୍ୟୁଟିକୁ ଯିବି, ହେଲା କି, ପଖାଳ ସେମ୍ ଅଛି। ନାଇଁ, ଶୀତ ଦିନ ଏମିତି ନା ପଖାଳ ଧରିକି ଖରାରେ ବସି ପଡ଼। ଆଳୁ ସିଝା ବେଶୀ ହୁଏ ଆମର। ଆଉ ଯେତେବେଳେ ନବମ ଦଶମ ଗଲି, ସେତେବେଳେ ରୁଟି କି ଆଳୁ ଭଜା ସ୍କୁଲକୁ ନେଇ। ଆମ ସ୍କୁଲ ଟିକେ ଦୂର ରହେ ନା, 1-2 କିଲୋମିଟର। ହଁ, ସାଇକେଲ ଧରି ଦିପହରେ କିଏ ଆସିବ, ହଁ ନେଇଯା ରୁଟି। ଦିନ 2 ପଇସା, ସରି, 10 ପଇସା। ମୁଁ କେତେ ଟଙ୍କା ଲେଖେ ନେଇ କହ ତ? ନବମ ଦଶମ ଅଛି।
10 ପଇସା ଶୁଣ, 5 ପଇସାରେ ଖାଇକି ମୋର 5 ପଇସା ପଳେଇବା।
ଆମର ବୋର ମୋର ଡିଲ୍ ହେଇଥିଲା, ମୋ ମନ ଅଛି, ହେଲା। ବୋର ମୋର ଡିଲ୍ ହେଇଥିଲା, ଶନିବାର ଶନିବାର 2 ଟଙ୍କା ଲାଗେ। ହଁ, 2 ଜଣ 5 ଟଙ୍କା ଲାଗେ। ଶନିବାର ଶନିବାର 5 ଲାଗେ, 5 ଟଙ୍କା ଲାଗେ। ଆଉ ଦହିବରା ହଉଛି, ଦହିବରା ନଉଥିଲା ନବମ ପଢିଲା ଆସିକି 5 ଟଙ୍କାର ଦଉଥିଲା, 5 ଟଙ୍କାର। ତାପରେ ମଝିରେ ଆଉ ଦେଲାନି, କହିଲା ନା ନା, 10 ଟଙ୍କା ହେଲେ ଯାଇକି ଦେବି, ନହେଲେ ଦେବିନି ଦହିବରା।
ଚାରିଟାକୁ ଚାରିଟା ତରକାରୀ 5 ଟଙ୍କା ହେଲା।
5 ଟଙ୍କା।
ଆମ ବେଳେ ବା, ତମ ବାପା ତମ ବାପାଙ୍କ ଅମଳରେ ସେ ନଥିଲା?
ଭଲ ତ ଅଛି। ମୁଁ ତ 8 ଟଙ୍କିଆ ବରା ଖାଇଯିବି ମୁଁ। ମୋର ମନ ଅଛି।
ଆମର 1 ପଇସା।
ଏଁ?
1 ପଇସା ବା।
ଇଏ କଣ ପଇସା ପଇସା ଆଡେ ଗଲେଣି?
ହଁ, 1 ପଇସାରେ।
ମୋର ମନେ ଅଛି କେବଳ ମୁଁ 25 ପଇସା ମନେ ଅଛି ଖାଲି। ସେ ଯୋଉ ଚାରଣା, ହଁ, ମନେ ଅଛି। କେତେ ମସିହା କଥା କହୁଛ?
ମୁଁ କହୁଛି 75 ମସିହା।
1975।
ହଁ, ଶସ୍ତା ଥିଲା ସେତେବେଳେ। ତା ବାପା ହେରିକା ସବୁ ଏତିକି ପଇସା ଖର୍ଚ୍ଚ କରୁଥିଲା।
ଟାଇମିଂ ଦେଖିକି ପଇସାର ଭ୍ୟାଲୁ ସେତିକି ଅଛି, ହେଲା।
ମୁଁ ଆମେ ଇଏ ମକର ଯାତ୍ରା ଆମର ଜାଣିଲ, 50 ପଇସା ଦିଅ।
ମକର ଯାତ୍ରା କୋଉଠି ଦେଖି ଯାଅ କି? ବାଘମାରି?
ନାଇଁ, ଆମର ଜଗତସିଂହପୁର ଆମର ଫେମସ ବା। ଆଜିରେ ବା ଅଛି।
ହଁ ଭାଇ ୟାର, କୋଳି ପୁରା କାକୁଡ଼ି। ଗାଇସ୍, ଫାଇନାଲି ଡ୍ୟୁଟି ଖତମ। ତ ଚାଲ ଏବେ ଯିବା, ଆଜି ଡ୍ରେସ୍ ସଫା କରିବା। ସର୍ଫ ଆସିଯାଇଛି, ଏବେ ଡ୍ରେସ୍ ସଫା କରିବାକୁ ଯିବାକୁ ପଡ଼ିବ। क्या करिस? ତ ଗାଇସ୍, ଆଗ ଫାଷ୍ଟ ଭିଜେଇ ଦେବା, ତାପରେ ଘଣ୍ଟେ 2 ଘଣ୍ଟା ପରେ ଏଟାକୁ ସଫା କରିବା। क्या बोलते हैं कंपनी? ତ ହ୍ୟାଲୋ ଗାଇସ୍, ତ ଫାଇନାଲି ରେଡ଼ି ହେଇକି ପୁରା ଫ୍ରେଶ୍ ହେଇକି ଏବେ ପୁରା ଦେଖିପାରୁଥିବ। ତ ଆଜିର ଦିନ ମୋର ଏମିତି ହିଁ କିଛି ଗଲା। ତ ଗାଇସ୍, ଦେଖା ହବା ଆଉ ଗୋଟେ ନୂଆ ଭ୍ଲଗ୍ରେ କିଛି ଇଣ୍ଟରେଷ୍ଟିଂ ସହିତ। ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଥିବ ଦେଖିବାକୁ, ତ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିଦେବେ। ଦେଖା ହବା ଗୋଟେ ନୂଆ ଭ୍ଲଗ୍ରେ। Thank you so much.